ଆଜିର ଏହି ଭିଡ଼ିଓରେ ଆମେ କଥା ହେବା +3 ସ୍ପଟ୍ ଆଡ଼ମିସନ୍ ବିଷୟରେ। ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ, ତା ସାଙ୍ଗରେ ଆପଣ କନଫ୍ୟୁଜ୍ ହେଉଥିବେ ଯେ ସ୍ପଟ୍ ଆଡ଼ମିସନ୍ କିପରି କରିବୁ, କେବେ ତା'ର ଡେଟ୍ ଆସିବ, ଅନଲାଇନ୍ ହେବ କି ଆପ୍ଲାଏ ଅଫଲାଇନ୍ ହେବ, ଏଇସବୁ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। ତ ଆଜି ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିଅର୍ କରିବି ଯେ ଆପଣମାନେ କିପରି ସ୍ପଟ୍ ଆଡ଼ମିସନ୍ କରିବେ, କ'ଣ ଡକୁମେଣ୍ଟ ଲାଗିବ, ଅଫଲାଇନ୍ ହେବ କି ଅନଲାଇନ୍ ହେବ, କେବେଠୁ କେବେ ହେବ, ସବୁକିଛି ଆପଣମାନଙ୍କୁ ଏଠାରେ ମୁଁ ଦେଖେଇବି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହିଛି ସବୁକିଛି ଏ ଭିଡ଼ିଓରେ। ତ ପ୍ରଥମେ ଆମେ ଦେଖିନେବା, ପ୍ରଥମେ ସାମ୍ସ ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଆପଣ ଯେହେତୁ +3, ତ ଆପଣ +3 ଉପରେ ଟ୍ୟାପ୍ କରିବେ। ଏଠାରେ ଦେଖନ୍ତୁ, +3 ଯେଉଁ ଅଛି, ମୁଁ ଆପଣମାନଙ୍କୁ ମାର୍କ କରିକି ମଧ୍ୟ ଦେଖାଉଛି। କାହିଁକି ନା ମୁଁ ଆପଣମାନଙ୍କୁ ଏଇସବୁ କ'ଣ ପାଇଁ କରିକିନା ଦେଖାଉଛି ନା, ଆପଣ ନିଜେ ନୋଟିଫିକେସନ୍ ଦେଖିବେ, ଯାହା ବି ନୋଟିସ୍ ଆସିଛି ନିଜେ ଦେଖିବେ, ଜାଣିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠାରେ ଦେଖାଉଛି। ତ ଏଠାରେ ଯେଉଁ ସାମ୍ସ ୱେବସାଇଟ୍କୁ ଆସି ସାରିଲା ପରେ ଏଠାରେ ଯେଉଁ ଡିଗ୍ରୀ ଅଛି, ତାହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏହିପରି ୱେବସାଇଟ୍କୁ ଆସିଯିବ। ତ ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ନୋଟିସ୍ ବୋଲି ଗୋଟେ ଇଆଡ଼େ ଅପସନ୍ ଅଛି। ତା ଉପରେ ଦେଖନ୍ତୁ, ଗୋଟେ ନୂଆ ଏଠାରେ PDF ଅପସନ୍ଟେ ଅଛି, PDF ଗୋଟେ ଆସିଛି। ତ ଏହାରି ଉପରେ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ମାତ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଏହାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ବିଷୟରେ ଯାହା ବି ନୋଟିଫିକେସନ୍ ଆସିଛି, ଏଠାରେ ଆପଣମାନଙ୍କ ସାମ୍ନାରେ ଆସିଯିବ। ତ ଆପଣ ତଳକୁ ଆସିଯିବେ। ଦେଖନ୍ତୁ, ପ୍ରଥମେ ଏହା 5, 4 ତାରିଖ, 5 ତାରିଖ, 6 ତାରିଖ ଏଇ ଭିତରେ ଡେଟ୍ ଥିଲା, କିନ୍ତୁ ତାହା ଚେଞ୍ଜ ହେଇଯାଇଛି, ବର୍ତ୍ତମାନ 8 ତାରିଖକୁ ଆସିଯାଇଛି। ସ୍ପଟ୍ ଆଡ଼ମିସନ୍ ବିଷୟରେ ଯାହା ବି ପ୍ରୋସେସ୍ ଅଛି, 8 ତାରିଖରୁ ସବୁକିଛି ପ୍ରୋସେସ୍ ଚାଲିବ। ତ ଆପଣ କନଫ୍ୟୁଜ୍ ହେବେନି, 8 ତାରିଖରୁ ଆପ୍ଲାଏ ଚାଲିବ କି 8 ତାରିଖରୁ ଆମେ ଆପ୍ଲାଏ କରିବୁ, ସେମିତି କିଛି ବି ନାହିଁ। ଆପଣମାନଙ୍କୁ ସବୁକିଛି ଗୋଟେ ଗୋଟେ କି କହୁଛି। ଆପଣମାନେ ଧୈର୍ଯ୍ୟ ଧରିକି ପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ତାପରେ ସବୁକିଛି ଆପଣ ଜାଣିପାରିବେ। ଡେଟ୍ ୱାଇଜ୍ କେଉଁ ଡେଟ୍ରେ କ'ଣ କରିବେ, ସବୁକିଛି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ପ୍ରଥମେ 8 ତାରିଖ ଯେଉଁ ଏଠାରେ ଗୋଟେ ଆସିଛି ଡେଟ୍ଟେ, ସେଇ ଡେଟ୍ରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କୁହାଯାଇଛି ଯେ ଆପଣଙ୍କର ଯେଉଁ କଲେଜରେ ଯେତେ ବି ଭ୍ୟାକେନ୍ସି ଅଛି, ସବୁକିଛି 8 ତାରିଖରେ ଅପଡ଼େଟ୍ କରିଦିଆଯିବ। ସେଇ ଅନୁସାରେ ଆପଣ ଜାଣିପାରିବେ, ଦେଖିପାରିବେ। ଆପଣ ସାମ୍ସ ୱେବସାଇଟ୍କୁ ମଧ୍ୟ ଯାଇକି ଭ୍ୟାକେନ୍ସି ଚେକ୍ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଆଇଡ଼ିରେ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ। ସେଠାରେ ଆପଣଙ୍କର ଯେତେ ବି କଲେଜ ପକାଇଛନ୍ତି, ଧରାଯାଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ଯାହା ବି କଲେଜ ପକାଇଛନ୍ତି, ଯାହା ବି କଲେଜ ଆପଣ ପକାଇଛନ୍ତି, ସେ କଲେଜ ହିସାବରେ ଆପଣଙ୍କର ସେଠାରେ ସାଇଡ଼୍ରେ ର୍ୟାଙ୍କ ମଧ୍ୟ ଆସିବ। ତାରିଖ ଡେଟ୍ଟା ଦିଆହେଇଛି, ଆପଣ କନଫ୍ୟୁଜ୍ ହେବେ ନାହିଁ। 8 ତାରିଖ ଦିନ ଆପ୍ଲାଏ ଚାଲିବ ସେମିତି କିଛି ନାହିଁ। ଅନଲାଇନ୍ ଆପ୍ଲାଏ ହେବ କି କ'ଣ ଏମିତି କିଛି ଭାବିବେ ନାହିଁ। 8 ତାରିଖରେ ଖାଲି କଲେଜ ୱାଇଜ୍ ଭ୍ୟାକେନ୍ସି କେତେ ଅଛି, ତାହା ସାମ୍ସ ୱେବସାଇଟ୍ରୁ ଅପଡ଼େଟ୍ କରି ଦିଆଯିବ। ତ ଆପଣ ଯେତେବେଳେ ଜାଣିବେ କିପରି ନା, ଆପଣ ଯେହେତୁ ଆଗରୁ +3 ଆପ୍ଲାଏ କରିଛନ୍ତି, ଆପଣଙ୍କର ID password ଦେଇଛନ୍ତି, ମାନେ ଫୋନ୍ ନମ୍ବର ପାସୱାର୍ଡ଼ ଦେଇକି ଗୋଟେ ପ୍ରୋଫାଇଲ୍ ବନେଇଛନ୍ତି, ଯେହେତୁ ଆପଣ ଆପ୍ଲାଏ କରିଥିଲେ, ତ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣଙ୍କର ପ୍ରୋଫାଇଲ୍ ସେକ୍ସନକୁ ଯିବେ। ସେଠାରେ ଯେଉଁ କଲେଜ ବି ପକାଇଥିଲେ, ସେଠାରେ ଆପଣଙ୍କର ଗୋଟେ ଲିଷ୍ଟ ଆସିବ ଯେ ଆପଣଙ୍କର ଏଇ କଲେଜରେ ଏତିକି ର୍ୟାଙ୍କରେ ଆପଣ ଅଛନ୍ତି, ସେଇ କଲେଜରେ ଏତିକି ର୍ୟାଙ୍କରେ ଅଛନ୍ତି, ଏଇ କଲେଜରେ ଏତିକି ର୍ୟାଙ୍କରେ ଅଛନ୍ତି, ଏମିତି ଆସିବ। ଯଦି ଆପଣଙ୍କର ଫାଷ୍ଟ କଲେଜ ଯେଉଁଟା ଦେଇଥିଲେ ସେଇ କଲେଜଟା ଆସିଯାଇଛି, ତାହେଲେ ଆପଣଙ୍କର ସେମିତି ଆଉ କିଛି ଭ୍ୟାକେନ୍ସି ଦେଖେଇବ ନାହିଁ କି ର୍ୟାଙ୍କ ୱାଇଜ୍ ଆପଣଙ୍କର ଦେଖେଇବ ନାହିଁ। ଯଦି ଆପଣ 2 ନମ୍ବର, 3 ନମ୍ବର ଏଇ କଲେଜ ଗୁଡ଼ାକରେ ସିଲେକ୍ସନ୍ ହେଇଛନ୍ତି, ଉପରେ ଯେଉଁ କଲେଜ ଅଛି ସେଇ କଲେଜକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେଠାରେ ର୍ୟାଙ୍କ ଅପସନ୍ ଶୋ କରିବ। ତ ଆପଣ ସେଇ ଅନୁସାରେ ଦେଖିକି ସେଇ କଲେଜକୁ ଯିବେ। ଯେଉଁ କଲେଜରେ କମ୍ ର୍ୟାଙ୍କ ଥିବ, ଆପଣ ସେଇ କଲେଜକୁ ଯିବେ। କାହିଁକିନା ସେଇ କଲେଜରେ ଧରାଯାଉ ଆପଣଙ୍କର ପଢ଼ିବାର ଯଦି ଇଚ୍ଛା ଅଛି, କମ୍ ର୍ୟାଙ୍କରେ ଆପଣଙ୍କର ମାନେ ପୋଜିସନ୍ ଅଛି, ସିରିଏଲ୍ ନମ୍ବର କମ୍ ର୍ୟାଙ୍କରେ ଅଛି, ତାହେଲେ ଆପଣ ସେଇ କଲେଜକୁ ହୁଏତ ଯଦି କାଳେ ମିଳିବ ସିଟ୍ ବୋଲିକି ଚାନ୍ସ ନେବା ପାଇଁ ଆପଣ ସେଇ କଲେଜକୁ ଯିବେ। କିନ୍ତୁ ଯଦି ଯେଉଁ କଲେଜରେ ବେଶୀ ଅଛି, ସେ କଲେଜକୁ ଆପଣ ଚାହିଁଲେ ଯାଇପାରିବେ, କିନ୍ତୁ ସେ କଲେଜକୁ ଆପଣ କ'ଣ ପାଇଁ ଯିବେ? ଆପଣଙ୍କ ର୍ୟାଙ୍କ ଯେଉଁ କଲେଜରେ କମ୍ ଅଛି, ପଢ଼ିବା ପାଇଁ ଇଚ୍ଛା ଅଛି ଯଦି, ସେଇ କଲେଜକୁ ଯିବେ। ସବୁ କଲେଜକୁ ଆଉ ଗୋଟେ ଗୋଟେ ଯିବେ କି? ଯଦି ଆପଣ ଯାଉଛନ୍ତି, କିଛି କଥା ନାହିଁ, ଭଲ କଥା। ଯେଉଁ କଲେଜ ଗୋଟେ ହେଲେ ଆସିଲେ ପଢ଼ିବି ବୋଲି ଭାବୁଛନ୍ତି, କିଛି କଥା ନାହିଁ, ଭଲ କଥା। କିନ୍ତୁ ଆପଣ ଯେଉଁ କଲେଜରେ କମ୍ ର୍ୟାଙ୍କରେ ଅଛି, ସେଇ କଲେଜକୁ ଗଲେ ଆପଣଙ୍କ 100% ନହେଲେ ବି 90% ସିଓର ଥିବ ଯେ ଆପଣ ହେଇଯିବ ବୋଲିକି। ତ ସେଇ ଅନୁସାରେ ଆପଣ ସେଇ କଲେଜକୁ ହିଁ ଯିବେ। ତାପରେ ଆପଣ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ତ ଆପଣ ଆପ୍ଲାଏ କିପରି କରିବେ। ତ ଏଠାରେ ଦେଖନ୍ତୁ, 4 ନମ୍ବର ଗୋଟେ ସିରିଏଲ୍ ନମ୍ବର ଦେଖନ୍ତୁ, ଏଠାରେ ଦେଇଛି, ଆପଣଙ୍କୁ ଫିଜିକାଲି ଯିବା ପାଇଁ ପଡ଼ିବ। 10ରୁ 11 ତାରିଖ ଏଇ 2 ଦିନ ଭିତରେ ଆପଣଙ୍କୁ ସେ କଲେଜକୁ ଫିଜିକାଲି ଯିବା ପାଇଁ ପଡ଼ିବ। ଧରାଯାଉ ଆପଣ ପ୍ରଥମରେ ଯେଉଁ କଲେଜ ବି ଦେଇଛନ୍ତି, ସେଇ କଲେଜରେ କମ୍ ର୍ୟାଙ୍କ ଅଛି, ଆପଣ ସେଇ କଲେଜକୁ ଫିଜିକାଲି ଯିବା ପାଇଁ ପଡ଼ିବ। ରିପୋର୍ଟିଂ କରିକି, ରିପୋର୍ଟିଂ ମାନେ ଆପ୍ଲାଏ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ଆପଣ ସେ କଲେଜକୁ ଯିବେ।
ସେଠାରେ ଯାହା ବି ପ୍ରୋସିଜର୍ ଥିବ, ତାଙ୍କର ଫର୍ମ ଦେବେ କି ଆପଣଙ୍କୁ କ'ଣ ଦେବେ, ସେଇଟା ଯାହା ବି ପ୍ରୋସିଜର୍ ଥିବ ଆପଣ କଲେଜ ଗଲା ପରେ ହିଁ ଜଣାପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍, ଯାହା ବି ଡକୁମେଣ୍ଟ ଦରକାର ହୁଏ, ଯେମିତିକି ସାର୍ଟିଫିକେଟ୍ ହେଲା, ଫଟୋ ହେଲା, ପାସବୁକ୍ ହେଲା, କାଷ୍ଟ ରେସିଡେଣ୍ଟ, ଯାହା ବି ଦରକାର ହୁଏ, ସବୁ ଡକୁମେଣ୍ଟ ଆପଣ ଧରିକି ଯାଇଥିବେ। ସେଠାରେ ଆପଣଙ୍କୁ ଫର୍ମ ଦେବେ କି ଆପଣ ଯାହା ବି ତାଙ୍କର ପ୍ରୋସିଜର୍ ଥିବ, ସେ ଅନୁସାରେ ଆପଣଙ୍କୁ ଆବେଦନ କରିବା ପାଇଁ ସେଠାରେ କୁହାଯିବ। ସେଇ ଅନୁସାରେ ଆପଣ ଆବେଦନ କରିବେ। କିନ୍ତୁ ଏହା ଅନଲାଇନ୍ ହେବ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଅନଲାଇନ୍ ହେବ ନାହିଁ। ଆପଣଙ୍କୁ 10ରୁ 11 ତାରିଖ, ଏଇ 2 ଦିନ ଭିତରେ ଆପଣଙ୍କୁ ସେ କଲେଜକୁ ଫିଜିକାଲି ଯିବା ପାଇଁ ପଡ଼ିବ ଆଉ ସେଠାରେ କହିବା ପାଇଁ ପଡ଼ିବ ଯେ ମୁଁ ଅନଲାଇନ୍ ଆବେଦନ କରିଥିଲି, ମୋର ଏତିକି ନମ୍ବର ର୍ୟାଙ୍କରେ ଆସିଛି, ମୁଁ ଆବେଦନ କରିବା ପାଇଁ ଚାହୁଁଛି। ତ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ସେଠାରେ ଆବେଦନ କରିଦିଆଯିବ। ତ ଆପଣ ଯାଇକି ସେଠାରେ କ'ଣ କହିବି କ'ଣ ନାହିଁ ଏମିତି କନଫ୍ୟୁଜ୍ ହୁଅନ୍ତୁନି, କାହିଁକି ନା ଏଇ ଡେଟ୍ରେ ନୋଟିସ୍ରେ ଆସିଛି ମାନେ 10-11 ତାରିଖରେ ତାଙ୍କର ଅଲଗା ସେକ୍ସନ୍, ଆଡ଼ମିସନ୍ ସେକ୍ସନ୍ରେ ହିଁ ଏଇ କାମ ହିଁ ଚାଲିଥିବ। ଆପଣ ସେଠାରେ ଖାଲି ପହଞ୍ଚିବାର ଅଛି। ଆଉ ଆପଣ ଖାଲି ଯିବେନି, ବହୁତ ସାରା ପିଲା ସେଟାକୁ ଯାଇଥିବେ। ତ ଆପଣ ସେଇ ଅନୁସାରେ ସେଠାରେ ପହଞ୍ଚିବେ। ଆପଣ ସେମାନଙ୍କଠୁ ଦେଖିକି ଯେତିକି ପ୍ରୋସିଜର୍ ଅଛି, ସେଇ ଅନୁସାରେ ଆପଣ ବି ସେଠାରେ ଆଡ଼ମିସନ୍ ପାଇଁ ଆପ୍ଲାଇ କରିପାରିବେ। ଆପଣଙ୍କର 12 ତାରିଖରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ, ମାନେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଆପଣଙ୍କୁ 12 ତାରିଖ ଦିନ ଜଣାଇ ଦିଆଯିବ। ତ ଆପଣଙ୍କୁ ହୁଏତ ଫୋନ୍ କରିପାରନ୍ତି ସେଇ କଲେଜରୁ, ନହେଲେ SMS ମାଧ୍ୟମରେ ଜଣାଇ ପାରନ୍ତି, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ତ ଏଠାରେ ସେମିତି କିଛି ଅନଲାଇନ୍ରେ, ଯେହେତୁ ଅନଲାଇନ୍ ଆବେଦନ ନାହିଁ, ସେଇ ଅନୁସାରେ ଅନଲାଇନ୍ରେ ସେମିତି କିଛି ରେଜଲ୍ଟ ମଧ୍ୟ ଜଣାପଡ଼ିବନି, ସିଲେକ୍ସନ୍ ଆପଣ ହେଇଛନ୍ତି କି ନାହିଁ ଜଣାପଡ଼ିବନି। ଆପଣ ଏଠାରେ ମେନସନ୍ କରିଦିଆହେଇଛି ଯେ ଆପଣଙ୍କୁ ଫୋନ୍ କଲ୍ ନହେଲେ SMS ମାଧ୍ୟମରେ ଜଣାଇ ଦେବେ। ତ ହୁଏତ ଆପଣ ବୁଝିପାରିଥିବେ ସ୍ପଟ୍ ଆଡ଼ମିସନ୍ ବିଷୟରେ ମୁଁ ଯାହା ବି କହିଲି ବୁଝିପାରିଥିବେ। ତା ଛଡ଼ା ଯଦି ଆପଣ ବୁଝିପାରିଲେନି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।